କଟକ ଭିଜିଲାନ୍ସ ଜାଲରେ ସହକାରୀଜିଲ୍ଲା ଯୋଗାଣ ଅଧିକାରୀ। କଟକ ନୂଆଗାଁ ସ୍ଥିତ ବାଲିସାହିରେ ସହକାରୀ କଟକ ଜିଲ୍ଲା ଯୋଗାଣ ଅଧିକାରୀ ରତ୍ନାକର ସେଠୀଙ୍କ ଘରେ ଭିଜିଲାନ୍ସ ବିଭାଗ ରେଡ୍ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ହୋଇଛି ଭିଜିଲାନ୍ସ ଚଢ଼ାଉ। ନୂଆପଡ଼ା ଓ କଟକ ସମେତ 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। 2ଟି ଅଟ୍ଟାଳିକା, କଲ୍ୟାଣ ମଣ୍ଡପ ଓ ବହୁ ଅଳଙ୍କାର ଠାବ କରାଯାଇଛି। ଚାଉଳିଆଗଞ୍ଜରେ 3 ମହଲା କୋଠା ଓ ବାଲିସାହିରେ 2 ମହଲା କୋଠା ଠାବ ହୋଇଛି। କଟକ ମଧୁପାଟଣାରେ ଗୋଟିଏ କଲ୍ୟାଣ ମଣ୍ଡପ ଠାବ କରାଯାଇଛି। ଏହାସହ 1 କୋଟି 13 ଲକ୍ଷ ଟଙ୍କାର ବୀମା କାଗଜପତ୍ର ଓ ଚୌଦ୍ୱାରରେ 3 ଏକର ଜମି ଠାବ ହୋଇଥିବା ଜଣାପଡ଼ିଛି। 498 ଗ୍ରାମର ସୁନା ଗହଣା ଓ 2.5 କେଜିର ରୂପା ଜବତ କରାଯାଇଛି। କଟକରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।